ଆଜି ମୁଁ ଆପଣମାନଙ୍କ ସହିତ ମଟର କଚୋଡ଼ିର ରେସିପି ସେୟାର କରିବି। ମଟରର ପୁରୀ ପରାଠା ତ ଆପଣମାନେ ବହୁତ ଥର ବନେଇଥିବେ, ଖାଇଥିବେ। ଗୋଟେ ଥର ଏଇ ମଟର କଚୋଡ଼ିକୁ ବନେଇକି ଦେଖନ୍ତୁ ପୁରା, ସେଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବନେଇବା ମଧ୍ୟ ବହୁତ ହି ସହଜ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଏମିତି ଟେଷ୍ଟି ଟେଷ୍ଟି କ୍ରିସ୍ପି ମଟର କଚୋଡ଼ି ପ୍ରସ୍ତୁତ କରିପାରିବେ। ପିଲାମାନେ ସାଧାରଣତଃ ମଟର ଖାଇବାକୁ ପସନ୍ଦ କରିନଥାନ୍ତି। ଏମିତି ଥରେ ମଟର କଚୋଡ଼ି ପ୍ରସ୍ତୁତ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ବି ମଟର କଚୋଡ଼ିକୁ ବହୁତ ହି ଆନନ୍ଦର ସହିତ ଖାଇନେବେ। ଭିଡ଼ିଓରେ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେବେ କଚୋଡ଼ି ଭିତରେ ମଟରର ଷ୍ଟଫିଂଟା ଅଛି। ଆପଣଙ୍କୁ ବି ଦେଖିକି ଇଚ୍ଛା ହେଲାଣି ନା ଏମିତି ମଟର କଚୋଡ଼ି ବନେଇବା ପାଇଁ? ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ମଟରର କଚୋଡ଼ି ବନାଇବା ପାଇଁ ପ୍ରଥମେ ଆମେ ମଟର ଗୋଟେ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଠି 1.5 କପ୍ ମଟର ନେଇଛି। ମଟରକୁ ଭଲ ଭାବେ ପାଣିରେ ସଫା କରିନେବେ। ମଟର ନା ଯାହା ବି ଏକ୍ସେସ୍ ପାଣିଟା ଥିବ ସେଇଟାକୁ କାଢ଼ି ନେବେ। ଟିକେ ଏମିତି ଖୋଲାରେ ରଖିଦେଲେ ନା ମଟରର ଯାହା ବି ପାଣିଟା ଥିବ ନା ସେଇଟା ବାହାରିଯିବ। ତାପରେ ଆମେ କ'ଣ କରିବା, ଆକୁ ବ୍ଲେଣ୍ଡର ଜାର୍ରେ ପକାଇ ନେବା। ତା ସହିତ 3ରୁ 4ଟି କଞ୍ଚା ଲଙ୍କା ଓ ଛୋଟ ଖଣ୍ଡ ଅଦା ଦେଇଦେବା। ଏବେ ଆମେ ଆକୁ ବିନା ପାଣିରେ ବ୍ଲେଣ୍ଡ କରିବା। ପୁରା ଚିକଣ କରିକି ବାଟିବେନି, ଦରଦରା ରଖିକି ବାଟିବେ। ବେଶୀ ପେଷ୍ଟ କରିକି ବାଟିବେନି, ନଥିଲେ ଖାଇବାକୁ ଭଲ ଲାଗିବନି କଚୋଡ଼ି। ହାଲକା ଟିକେ ଦାନା ଦାନା ରହିଲେ ଖାଇବା ପାଇଁ ଭଲ ଲାଗେ। ଏବେ ଆମେ କରେଇରେ 3ରୁ 4 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଜିରା ପକାଇବା, ଅଧ ଛୋଟ ଚାମଚ ଜୁଆଣି ପକାଇବା, ଅଧ ଛୋଟ ଚାମଚରୁ ଟିକେ କମ୍ ହେଙ୍ଗୁ ପକାଇବା। ଏବେ ଆମେ ଜିରା, ଜୁଆଣି ଆଉ ହେଙ୍ଗୁକୁ ଟିକେ ସମୟ ଭାଜି ନେବା। ଜିରା ଜୁଆଣି ଟିକେ ଫୁଟି ଆସିଲେ ସେଥିରେ ଆମେ 1.5 ଚାମଚ ପାନମହୁରିକୁ ପକାଇବା। ପାନମହୁରିକୁ ହାଲକା ଟିକେ ଦରଦରା କରିକି କୁଟି ନେଇଥିବେ। ଏମିତି କୁଟିକି ଦେବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ସେଥିରେ କ'ଣ କରିବା, 2 ଚାମଚ ବେସନ ପକାଇବା। ବେସନ ପକାଇବା ଦ୍ୱାରା କ'ଣ ହୁଏ ନା, ଯେଉଁ ମଟରର ଷ୍ଟଫିଂଟା ଯେଉଁ ନା ସେଇଟା ବାଇଣ୍ଡ ହେଇକିରି ଭଲ ଭାବେ ରହିବ। ବେସନକୁ 3ରୁ 4 ମିନିଟ୍ ଭଲ ଭାବେ ଭାଜି ନେବା, ଯାହାଦ୍ୱାରା କି ବେସନର କଞ୍ଚା ସ୍ମେଲଟା ଯେଉଁ ଥିବ ନା ସେଇଟା ଆଉ ରହିବନି। 3ରୁ 4 ମିନିଟ୍ ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ 1.5 ଚାମଚ ଧନିଆ ଗୁଣ୍ଡ ପକାଇବା। ଶୁଖିଲା ମସଲା ସବୁତକକୁ ବେସନ ସହିତ ଟିକେ ସମୟ ଭାଜି ନେବା। ଯଦି ଆପଣଙ୍କୁ ବେଶୀ ଡ୍ରାଏ ଲାଗୁଛି ନା, ତାହେଲେ ଆପଣ ଟିକେ 1ରୁ 2 ଚାମଚ ପାଣି ଦେଇଦେବେ। ଶୁଖିଲା ମସଲା ସବୁ ଟିକେ ଭାଜି ହେଇ ଆସିଲେ ସେଥିରେ ଆମେ ବ୍ଲେଣ୍ଡ କରି ରଖିଥିବା ମଟରକୁ ଦେଇଦେବା। ଯାହା ବି ଗୋଟା ମଟର ରହିଯାଇଥିବ ନା, ସେଇଟା ଟିକେ ହାଲକା ବେଲାରେ ପ୍ରେସ୍ କରିନେଲେ ସେ ପ୍ରେସ୍ ହେଇଯିବ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ବଡ଼ ଚାମଚ ଆମଚୁର ପାଉଡ଼ର ପକାଇବା। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣ ଗୋଟେ ଚାମଚ ଚାଟ୍ ମସଲା ଦେଇପାରିବେ। ଭଲ ଭାବେ ମଟର ସହିତ ସବୁତକ ଜିନିଷକୁ ମିଶାଇ ନେବା। ଫ୍ଲେମ୍କୁ ଲୋ ରଖିଥିବେ। ଭଲ ଭାବେ ମିଶାଇ ସାରିଲା ପରେ ସେଥିରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା, କିଛି ଧନିଆ ପତ୍ର ଦେଇଦେବା ଆଉ ଭଲ ଭାବେ ମଟର ସହିତ ମିଶାଇ ନେବା। ଲୋ ଫ୍ଲେମ୍ରେ ହିଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମଟରକୁ ଟିକେ ଭାଜି ନେବା, ଯାହାଦ୍ୱାରା କି ମଟର ବି ଯାହା ବି ଟିକେ କଞ୍ଚା ସ୍ମେଲ୍ ଥିବ ସେଇଟା ରହିବନି। ମଟରକୁ ଭାଜିବାର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ମିକ୍ସଚରକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କଚୋଡ଼ି ପାଇଁ ଅଟା ଚକଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 2 କପ୍ ଅଟା ନେଇଛି। ଆପଣ 1 କପ୍ ଅଟା 1 କପ୍ ମଇଦା ନେଇପାରିବେ, ନଥିଲେ 2 କପ୍ ମଇଦା ନେଇପାରିବେ। ମୁଁ ଏଠି ପୁରାପୁରି ଅଟାରେ ପ୍ରସ୍ତୁତ କରୁଛି। ଏବେ ଆମେ ଅଟାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ ଭାବେ ପ୍ରଥମେ ଲୁଣ ସହିତ ଅଟାକୁ ମିଶାଇ ନେବା। ଏବେ ଆମେ ଏଥିରେ 4 ଚାମଚ ତେଲ ପକାଇବା। ଖାସ୍ତା ପ୍ରସ୍ତୁତ କରିବା ଅଟାର। ଅଟା ସହିତ ତେଲକୁ ଭଲ ଭାବେ ଏମିତି ଘଷି ଘଷିକି ମିଶାଇବେ, ଯାହାଦ୍ୱାରା କି ତେଲ ଅଟା ସହିତ ଭଲ ଭାବେ ମିଶିଯିବ ଆଉ ଗୋଟେ ବଢ଼ିଆ ଖାସ୍ତା ପ୍ରସ୍ତୁତ ହେଇଯିବ। ଏଠି ଆପଣ ଦେଖିପାରୁଥିବେ ତେଲ ସହିତ ଅଟା ଭଲ ଭାବେ ମିଶିଗଲାଣି। ଯଦି ଆପଣଙ୍କୁ ଲାଗୁଛି ତେଲ ଟିକେ କମ୍ ଲାଗୁଛି, ତାହେଲେ ଆପଣ ଆଉ ଗୋଟେ ଚାମଚ ତେଲ ଦେଇପାରିବେ। ଏମିତି ହାତରେ ଟିକେ ଅଟା ନେଇକି ଟିକେ ମୁଠା କରିକି ଦେଖିବେ, ଯଦି ଏଇଟା ଭଲ ଭାବେ ବାଇଣ୍ଡ ହେଇଯାଉଛି, ତାର ଅର୍ଥ ଆପଣଙ୍କର ଖାସ୍ତାଟା ବହୁତ ଭଲ ଭାବେ ପ୍ରସ୍ତୁତ ହେଇଛି।
ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ପକାଇବା ଆଉ ଗୋଟେ ସେମି ସଫ୍ଟ ସ୍ମୁଥ୍ do ପ୍ରସ୍ତୁତ କରିନେବା। ମାନେ ବେଶୀ ସଫ୍ଟ କରିକି ଚକଟିବେନି କି ବେଶୀ ହାର୍ଡ଼ କରିକି ଚକଟିବେନି, ମିଡ଼ିୟମ୍ ସଫ୍ଟ ରଖିବେ ଆଉ ସ୍ମୁଥ୍ କରିନେବେ, ଭଲ ଭାବେ ଚକଟିବେ ଅଟାକୁ। ଏଠି ଆପଣ ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି ଏ ଅଟା ଚକଡ଼ାଟା। ଠିକ୍ ଏହିପରି ଭାବେ ଚକଟିବେ। ଏବେ ଆମେ ଅଟା ଚକଟା ଉପରେ ଗୋଟେ ଚାମଚ ତେଲ ପକାଇବା ଆଉ ଭଲ ଭାବେ ଅଟା ଚକଡ଼ାରେ ଲଗାଇ ନେବା, ଯାହାଦ୍ୱାରା କି ଅଟା ଚକଡ଼ାଟା ଆମର ଡ୍ରାଏ ହେବନି। ଏବେ ଆମେ ଏ ଅଟା ଚକଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଇଠି ଆମର ମଟରର ମିକ୍ସଚରଟା ବି ଥଣ୍ଡା ହେଇଗଲାଣି। ଏମିତି ହାତରେ କ'ଣ କରିବା, ଛୋଟ ଛୋଟ ଗୋଲ ବନେଇ ନେବା। ଦେଖିପାରୁଥିବେ ଏଇଠି ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର କରିବାକୁ ଚାହୁଁଛନ୍ତି ସେଇ ସାଇଜ୍ର ଆପଣ ଏମିତି ଗୋଲ ପ୍ରସ୍ତୁତ କରିନେବେ। ଏଇଠି ମୁଁ କିଛିଟା ଗୋଲ ପ୍ରସ୍ତୁତ କରିନେଇଛି। ଅଟା ଚକଡ଼ା ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଆମେ ଅଟା ଚକଡ଼ାକୁ ପୁଣି ଥରେ ଭଲ ଭାବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଟି ନେବା, ଯାହାଦ୍ୱାରା କି ଅଟା ଚକଡ଼ା ଆଉ ପୁଣି ଥରେ ସ୍ମୁଥ୍ ହେଇଯିବ। ଏବେ ଆମେ ଅଟା ଚକଡ଼ାରୁ ଗୋଟେ ଛୋଟ ବଲ୍ ପ୍ରସ୍ତୁତ କରିନେବା। ମଟରର ଯେଉଁ ଗୋଲ ଆମେ ପ୍ରସ୍ତୁତ କଲେ ନା, ତାଠୁ ଟିକେ ବଡ଼ ସାଇଜ୍ର ରଖିବେ ଗୋଲଟାକୁ ଅଟାର। ଆପଣ ଏବେ ନା ଯେମିତି ମଟର ପରଟା ପାଇଁ କଟୋରୀ ପ୍ରସ୍ତୁତ କରୁଛନ୍ତି ନା, ଠିକ୍ ସେହିପରି ଭାବେ ପ୍ରସ୍ତୁତ କରିପାରିବେ। ଯଦି ନାହିଁ ସେମିତି କରିପାରୁନାହାନ୍ତି, ତାହେଲେ ଅଟା ଚକଡ଼ାକୁ ହାଲକା ଟିକେ ବେଲି ନେବେ, ଚାରିପଟେ ପତଳା ରଖିବେ, ମଝିଟା ଟିକେ ମୋଟା ରଖିବେ। ଏବେ ଆମେ ଆର ମଝିରେ ମଟରର ଯେଉଁ ଗୋଲ ବନେଇଥିଲେ ସେଇଟାକୁ ରଖିନେବା। ହାଲକା ଟିକେ ପ୍ରେସ୍ କରିନେବା। ତାପରେ ଆମେ ଆକୁ କ'ଣ କରିବା, ସିଲ୍ କରିନେବା ଭଲ ଭାବେ। ଯେମିତି ଆପଣ ଆଳୁ ପରଠା ପାଇଁ ବନାଉଛନ୍ତି ନା, ଠିକ୍ ସେହିପରି ଭାବେ ଆପଣ ଏଥିରେ ମଟରର ଷ୍ଟଫିଂ ଦେଇକି ଆକୁ ଭଲ ଭାବେ ଅଟା ଚକଡ଼ାରେ ସିଲ୍ କରିନେବେ, ଯାହାଦ୍ୱାରା କି ମଟର ଷ୍ଟଫିଂଟା ବାହାରକୁ ବାହାରିବନି। ଏମିତି ବୁଲେଇ ବୁଲେଇ ତାପରେ ଯେଉଁ ଏଣ୍ଡଟା ଥିବ ତାକୁ ଏମିତି ଟିକେ ମଝିରେ ରଖିକି ପ୍ରେସ୍ କରିନେବେ। ତାପରେ ଆମେ ଆକୁ କ'ଣ କରିବା, ବେଲଣା ପଟା ଉପରେ ରଖିକି ମଝିରୁ ହାଲକା ପ୍ରଥମେ ପ୍ରେସ୍ କରିବା, ତାପରେ ଚାରିପଟେ ପ୍ରେସ୍ କରିବା, ଯାହାଦ୍ୱାରା କି ମିକ୍ସଚରଟା ଯେଉଁ ଆମେ ଦେଇଛେ ନା ମଟର, ସେଇଟା ଚାରିପଟେ ଇକ୍ୱାଲି ସ୍ପ୍ରେଡ଼ ହେଇଯିବ। ଆଉ ମଟରର ଏ ଯେଉଁ କଚୋଡ଼ିଟା ଯେଉଁ ନା ବେଶୀ ପତଳା ହେବନି କି ବେଶୀ ମୋଟା ହେବନି, ମିଡ଼ିୟମ୍ ଥିକନେସ୍ ରଖିବେ। ମୁଁ ଆଉ ଗୋଟେ ଏଠି ବନେଇକି ଦେଖାଉଛି। ଆପଣ ଯଦି ଡାଇରେକ୍ଟ କଟୋରୀ ସେପ୍ ବନେଇ ପାରୁଛନ୍ତି ତାହେଲେ ଆପଣ ଡାଇରେକ୍ଟ କଟୋରୀ ସେପ୍ ବନେଇଦେବେ। ଯଦି ନାହିଁ ଆପଣ ଏମିତି ବେଲିକି ତାର କଟୋରୀ ସେପ୍ ପ୍ରସ୍ତୁତ କରିନେବେ। ତାପରେ ମଝିରେ ଏମିତି ଷ୍ଟଫିଂ ରଖିବେ। ଆଉ ମଟରର ଯେଉଁ ଗୋଲ ଆପଣ ବନେଇଥିବେ ତାଠୁ ଜଷ୍ଟ ଟିକେ ଅଟା ଗୋଳାଟାକୁ ବଡ଼ ରଖିଥିବେ। ଏଇଟା ଆପଣ ଦେଖିପାରୁଥିବେ ମୁଁ ଭିଡ଼ିଓରେ କେମିତି ଏଟାକୁ କରିଛି, ଠିକ୍ ସେହିପରି ଭାବେ ଆପଣ ଏଟାକୁ କରିବେ। ଏହିପରି ଭାବେ ସବୁତକ କଚୋଡ଼ିକୁ ପ୍ରଥମେ ପ୍ରସ୍ତୁତ କରିନେବେ। ମୁଁ ଏଇଠି କିଛିଟା କଚୋଡ଼ି ପ୍ରସ୍ତୁତ କରିନେଇଛି। ଚାଲନ୍ତୁ ଏବେ ଆମେ ଆକୁ ଫ୍ରାଏ କରିବା। ତେଲକୁ ନା ବେଶୀ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେନି, ତେଲ ନା ହାଲକା ଗରମ ହେଇଥିବ, ମାନେ ଆପଣ ଖଣ୍ଡେ ଗୋଟେ ଅଟାର ଚକଟାକୁ ପକେଇକି ଦେଖିବେ, ଯଦି ସେଇଟା ସାଙ୍ଗେ ସାଙ୍ଗେ ଉଠୁନି, କିଛି ସମୟ ପରେ ଉଠୁଛି ଉପରକୁ, ତାର ଅର୍ଥ ଆମର ତେଲଟା ଠିକ୍ ଅଛି କଚୋଡ଼ି ଛାଣିବା ପାଇଁ। ତେଲଟା ନା ହାଲକା ଉଷୁମ ହେଇଥିବ, ସେଇ ଷ୍ଟେଜ୍ରେ ଆପଣ କଚୋଡ଼ିକୁ ପକାଇବେ ତେଲରେ। ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ କଚୋଡ଼ିକୁ ପକାଇବେ। ଏଇଟା ଆପଣ ଦେଖିବେ ତ କଚୋଡ଼ି ପକାଇଲା ମାନେ ସାଙ୍ଗେ ସାଙ୍ଗେ ବବଲ୍ସ ଉଠୁନି, ହାଲକା ହାଲକା ହେଇକିରି ଧୀରେ ଧୀରେ ବବଲ୍ସ ଉଠୁଛି। କି ଆଉ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋ ରଖିଥିବେ। କିଛି ସମୟ ପରେ ଦେଖିବେ କଚୋଡ଼ି ଧୀରେ ଧୀରେ ଉପରକୁ ଉଠିବାକୁ ଲାଗିବ ଆଉ ଫୁଲି ବି ଆସିବ। ଯେତେବେଳେ କଚୋଡ଼ି ସବୁତକ ଉପରକୁ ଉଠିଯିବ ନା ତେଲର, ସେତେବେଳେ ଆପଣ କ'ଣ କରିବେ, ଫ୍ଲେମ୍କୁ ଲୋରୁ ଟିକେ ମିଡ଼ିୟମ୍ କରିନେବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ କଚୋଡ଼ିକୁ ଭଲ ଭାବେ ଉଲଟେଇ ଉଲଟେଇ ତାକୁ ଫ୍ରାଏ କରିନେବେ କ୍ରିସ୍ପି ହେବା ପର୍ଯ୍ୟନ୍ତ, ଭଲ ଗୋଟେ କଲର୍ ଆସିବା ପର୍ଯ୍ୟନ୍ତ। ଏଇଟା ଆପଣ ଧୀରେ ଧୀରେ ଦେଖିପାରୁଥିବେ କଚୋଡ଼ି ସବୁତକ କେତେ ବଢ଼ିଆ ଭାବେ ଫୁଲିଛି। କଚୋଡ଼ି ସବୁତକ ଉପରକୁ ଉଠି ଆସିଲେ ହିଁ ଲୋରୁ ଟିକେ ମିଡ଼ିୟମ୍ କରିନେବେ ଫ୍ଲେମ୍କୁ।
ବିଲକୁଲ ବି ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, କାରଣ କଚୋଡ଼ିର ଉପର ପରତଟା ନା ବହୁତ ମୋଟା ଥାଏ, ସେଇଟା ସିଝିବା ନିହାତି ଦରକାର। ନଥିଲେ ହାଇ ଫ୍ଲେମ୍ରେ ଆପଣଙ୍କର କ୍ରିସ୍ପି ତ ହେଇଯିବ, କିନ୍ତୁ କିଛି ସମୟ ପରେ ଯେତେବେଳେ ଆପଣ ଦେଖିବେ ତେଲରୁ କାଢ଼ିଲା ପରେ ସେଇଟା ହେଉଛି ନରମ ହେଇଯିବ, ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ହେଇକି ରହିବନି। ଆଚ୍ଛା, ଯେତେବେଳେ ଆପଣ ସେକେଣ୍ଡ ବେଚ୍ରେ କଚୋଡ଼ିକୁ ପକାଇବେ ନା, ସେତେବେଳେ ଆପଣ କ'ଣ କରିବେ, ଟିକେ ଫ୍ଲେମ୍କୁ ଅଫ୍ କରିନେବେ, ଟିକେ ସମୟ ୱେଟ୍ କରିବେ। ଅଟାର ଛୋଟ ଖଣ୍ଡେ ପିସ୍ ପକାଇବେ ଆଉ ଚେକ୍ କରିନେବେ। ଯଦି ସେଇଟା ସାଙ୍ଗେ ସାଙ୍ଗେ ଉପରକୁ ଉଠୁନି, ଧୀରେ ଧୀରେ ହେଇକି ଉଠୁଛି, ତାର ଅର୍ଥ ତେଲର ଟେମ୍ପରେଚର୍ କଚୋଡ଼ି ଛାଣିବା ପାଇଁ ଠିକ୍ ଅଛି। ତାପରେ ହିଁ ସେଥିରେ କଚୋଡ଼ିକୁ ପକାଇବେ। ମୋର ଏଇଠି ଗୋଟେ ବେଚ୍ କଚୋଡ଼ି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଆକୁ ତେଲରୁ କାଢ଼ି ନେବା। ଏହିପରି ଭାବେ ସବୁତକ କଚୋଡ଼ିକୁ ଫ୍ରାଏ କରିନେବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଏମିତି ମଟରର କଚୋଡ଼ି ପ୍ରସ୍ତୁତ କରିବା। ତାହେଲେ ଡେରି କାହିଁକି କରୁଛନ୍ତି? ଆପଣ ବି ଘରେ ଏଇ ମଟର କଚୋଡ଼ି ବନାନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଆପଣମାନଙ୍କ ଆଜିର ଏଇ ରେସିପିଟି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ମିଳିଯିବ। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।